ଗୋପାଳକୁ ନେଇ ସାଂଘାତିକ ଖୁଲାସା। ମାନସିକ ଅବସ୍ଥା ଠିକ୍ ନଥିବା ଦାବି ଭିତରେ ସର୍ଭିସ ହିଷ୍ଟ୍ରିକୁ ନେଇ ଚର୍ଚ୍ଚା। ସର୍ଭିସ ବୁକ୍ରେ ଗୁଡ୍, 12 ଥର ପୁରସ୍କୃତ, ସଫଳ ତଦନ୍ତ କରିଥିବାରୁ ପାଇଛନ୍ତି 18ଟି ମେଡାଲ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ପରେ ଫୋକସରେ ବ୍ରଜରାଜନଗର ଗାନ୍ଧୀଛକ ଫାଣ୍ଡିର ପୂର୍ବତନ ଏଏସ୍ଆଇ ଗୋପାଳକୃଷ୍ଣ ଦାସ। ଡ୍ରାମାଟିକ ମର୍ଡର ଭିତରେ ଗୋପାଳ ମାନସିକ ସ୍ତରରେ ସୁସ୍ଥ ନଥିଲେ ବୋଲି ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ଗୋପାଳଙ୍କ ସର୍ଭିସ ବୁକ୍ର କିଛି ଅଂଶ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରୁ ଅନେକ ତଥ୍ୟ ଏବେ ସାମ୍ନାକୁ ଆସିଛି। 28 ବର୍ଷର ଚାକିରି ଭିତରେ ସେ ଜଣେ ଦକ୍ଷ ଓ ପାରଙ୍ଗମ ପୋଲିସ ଅଫିସର ଥିବା ପ୍ରମାଣିତ ହୋଇଛି। ତାଙ୍କୁ ଅନେକ ମେଡାଲ ମିଳିବା ସହ ଅନେକ ଥର ପୁରସ୍କୃତ ମଧ୍ୟ କରାଯାଇଛି। 1992 ମସିହା ଜୁଲାଇ ମାସରେ ଚାକିରିରେ ନିଯୁକ୍ତ ହୋଇଥିଲେ ଗୋପାଳ। ଗଞ୍ଜାମରେ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିଲେ। ସେପ୍ଟେମ୍ବର 9, 2009ରେ ବରିଷ୍ଠ ହାବିଲଦାରରୁ ତାଙ୍କୁ ଏଏସ୍ଆଇକୁ ପଦୋନ୍ନତି ମିଳିଥିଲା। ତେବେ ଏହି 28 ବର୍ଷ ଚାକିରି ଭିତରେ ଭଲ କାମ ପାଇଁ 12 ଥର ପୁରସ୍କୃତ ହୋଇଛନ୍ତି ଗୋପାଳ। ବିଭିନ୍ନ ମାମଲାର ସଠିକ୍ ତଦନ୍ତ କରିଥିବାରୁ ତାଙ୍କୁ 18ଟି ମେଡାଲ ମିଳିବା ସହ 8 ଥର ମିଳିଛି ଆର୍ଥିକ ପୁରସ୍କାର। ଏହାସହ ଥରୁଟିଏ କାମରେ ତ୍ରୁଟି ପାଇଁ ଚେତାବନୀ ପାଇଥିବା ଗୋପାଳଙ୍କ ସର୍ଭିସ ରେକର୍ଡ କହୁଛି। ତେବେ ଗୋପାଳ ମାନସିକ ସ୍ତରରେ ଅସୁସ୍ଥ ଥିବା ନେଇ ସର୍ଭିସ ରେକର୍ଡରେ କେଉଁଠି ବି କିଛି ଉଲ୍ଲେଖ ହୋଇନାହିଁ, ଯାହାକୁ ନେଇ ଏବେ ସାଧାରଣରେ ପ୍ରକାଶ ପାଇଛି ଦୁଇଟି ମତ। ଯଦି ଗୋପାଳ ମାନସିକ ସ୍ତରରେ ଅସୁସ୍ଥ ଥିଲେ, ତେବେ ତାଙ୍କୁ କିଭଳି ଚାକିରିରେ ରଖାଯାଇଥିଲା? ଏନେଇ ସର୍ଭିସ ରେକର୍ଡରେ କ'ଣ ପାଇଁ କିଛି ଉଲ୍ଲେଖ ହୋଇନାହିଁ? ଅନ୍ୟପଟେ ଗୋପାଳଙ୍କ ଚିକିତ୍ସାର ପ୍ରେସ୍କ୍ରିପସନ ଚିଠା ଦେଖିଲେ ଜଣାପଡୁଛି ଯେ ସେ ମାନସିକ ସ୍ତରରେ ଅସୁସ୍ଥ ଥିଲେ। ଗୋଟିଏ ପଟେ ସର୍ଭିସ ବୁକ୍, ଅନ୍ୟପଟେ ପ୍ରେସ୍କ୍ରିପସନ, ଦୁଇଟି ଦସ୍ତାବିଜ ଗୋପାଳଙ୍କୁ ନେଇ ଭିନ୍ନ କଥା କହୁଥିବା ବେଳେ ଆଗକୁ କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ହିଁ ସତ ପଦାକୁ ଆଣିବ। Bureau report, Odisha Reporter.